ସ୍ୱାଭିମାନ ଅଞ୍ଚଳରେ ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଉପରେ ହମଲା କରିବାକୁ ମାଓବାଦୀ ଘଞ୍ଚ ଜଙ୍ଗଲରେ ଲୁଚାଇ ରଖିଥିବା ବିସ୍ଫୋରକ ସହ ବିଭିନ୍ନ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ। ଗୋଟିଏ ଏସ୍ବିଏମ୍ଏଲ୍ ବନ୍ଧୁକ ଏବଂ ରାଇଫଲ ମାଉଣ୍ଟ ଟେଲିସ୍କୋପ୍, ଗୋଟିଏ ଦେଶୀ ବନ୍ଧୁକ ଏବଂ ତିନୋଟି ଲେଖାଏଁ 7 କିଲୋ, 5 କିଲୋ ଏବଂ 3 କିଲୋ ଓଜନର ଟିଫିନ୍ ବୋମା, ଷ୍ଟିଲ୍ ବକ୍ସରେ ଗୋଟିଏ 2.5 କିଲୋ ଓଜନର ବୋମା, 1.5 କିଲୋ ଓଜନର ଗୋଟିଏ ବୋମା ଏବଂ କ୍ଲେମର ବୋମା, କୋଡେକ୍ସ ତାର ବୋମା, ଏଚି ଗ୍ରେନେଡ୍ ଡେଟୋନେଟର ଏବଂ ବିଦ୍ୟୁତ୍ ଡେଟୋନେଟର, କ୍ୟାମେରା ଫ୍ଲାସ୍ ଆଦି ଜବତ ମଧ୍ୟ କରାଯାଇଛି। ସମୁଦାୟ 75 ପ୍ରକାର ସାମଗ୍ରୀ ଜବତ କରାଯାଇଥିବା ଏସ୍ପି କହିଛନ୍ତି।
गत 21 तारीख को स्पेसिफिक इंटेलिजेंस ଉପରେ जोडम्बो PS under SOG और DVF करा गोटे जॉइंट ऑपरेशन लॉन्च ହୋଇଥିଲା। ସେ ऑपरेशन टाइम ରେ, सर्च टाइम ରେ हमारा टीम गोटे माओइस्ट करा एक्सप्लोजिव और आर्म्स डंप पाइली। से डंप रे SBML gun, country made rifles, IEDs, explosive, EVM machines और अन्य गुड़ा आर्टिकल अछंती। से इंटेलिजेंस हमको गां लोग थ्रू ही ଆସିଥିଲା। ସେ ଶୋ କରୁଛି କି ଓଡ଼ିଶା ପୋଲିସ କର जो इनिशिएटिव ଅଛି ऑपरेशन घर वापसी सक्सेसफुल ହଉଛି। ସେ ଆମେ ଲୋକ ଚେଷ୍ଟା କରୁଛୁ କି ଆଉ ବି ଏରିଆକୁ ଏମିତି ସାନିଟାଇଜ କରିବେ। ଜୟ ହିନ୍ଦ।
Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।